ଚାଷ ସମୟରେ ସମବାୟ ସମିତି ଖୋଲା ରହିବା ପରିବର୍ତ୍ତେ କାର୍ଯ୍ୟାଳୟ ଗେଟ୍ରେ ଝୁଲୁଛି ତାଲା ଉପରେ ତାଲା। ତାହା ପୁଣି ଗୋଟେ କି ଦୁଇଟା ନୁହେଁ, ଛଅଟି ତାଲା। ଏଥିସହିତ ସମବାୟ ସମିତି କାର୍ଯ୍ୟାଳୟ ସମ୍ମୁଖରେ ଲୋକଙ୍କର ଚାଲିଛି ବିରୋଧ ପ୍ରଦର୍ଶନ। ଏ ହେଉଛି ଭଦ୍ରକ ଜିଲ୍ଲା ଧାମନଗର ବ୍ଲକର ବରଗଡ଼ା ସେବା ସମବାୟ ସମିତିର ଦୃଶ୍ୟ। ଏହି ସମବାୟ ସମିତି ବିରୋଧରେ ଚାଷୀଙ୍କୁ ଋଣ ନାଁରେ ଆସିଛି ଆର୍ଥିକ ଅନିୟମିତତା ଅଭିଯୋଗ, ଯାହାକୁ ବିରୋଧ କରି କାର୍ଯ୍ୟାଳୟ ଗେଟ୍ରେ ତାଲା ପକାଇ ବିରୋଧ ପ୍ରଦର୍ଶନ କରିଛନ୍ତି ଚାଷୀ।
ତାର ଲକ୍ଷେ ଟଙ୍କାର ଯଦି ଲୋନ୍ ଅଛି, ତାର 2.5 ଲକ୍ଷ, 3.5 ଲକ୍ଷ ଏଇଭଳି ତାଙ୍କର ହେଇଛି। ଆଉ କିଏ କହୁଛନ୍ତି ଯେ ଆମେ ସୋସାଇଟି ମାଟି ମାଡ଼ିନୁ, କିନ୍ତୁ ଆମ ନାଁରେ ଋଣ ହେଇଛି। ତେଣୁକରି ଆମେ ଚାହୁଁ ଯେ ସେଇଟା ପ୍ରକୃତରେ କ'ଣ ହେଇଛି, ତାର ଉପଯୁକ୍ତ ତଦନ୍ତ କରାଯାଉ, ମ୍ୟାନେଜରଙ୍କୁ ଡକାଯାଉ। ମ୍ୟାନେଜର ବସିବେ, ସେକ୍ରେଟାରୀ ବସିବେ, ତାଙ୍କର ସମସ୍ତ ଷ୍ଟାଫ୍ ରହିବେ। ଆମର ଯେତେ ଚାଷୀ ଅଛନ୍ତି ଏ ପଞ୍ଚାୟତର, ଯେଉଁମାନେ ଋଣ କରିଛନ୍ତି, ସମସ୍ତଙ୍କ ଉପସ୍ଥିତିରେ ସମସ୍ତଙ୍କର ଖାତା ଦେଖାଯିବ, ସମସ୍ତଙ୍କର ଚେକ୍ କରାଯିବ। ଆମର ସରପଞ୍ଚ ପ୍ରତିନିଧି, ଆମର ଅନ୍ୟାନ୍ୟ ଯେଉଁମାନେ ଅଛନ୍ତି ଏ ପଞ୍ଚାୟତର ମୁଖ୍ୟ, ସେମାନଙ୍କ ଉପସ୍ଥିତିରେ ସବୁ ଋଣୀମାନେ ଆସି ଏହାର ତଦନ୍ତ କରାଯାଉ।
ବରଗଡ଼ ସେବା ସମବାୟ ସମିତି ଉପରେ ଗୋବିନ୍ଦପୁର ପଞ୍ଚାୟତର ପ୍ରାୟ 7ଟି ରାଜସ୍ୱ ଗ୍ରାମର ପ୍ରାୟ 1400 ଚାଷୀ ନିର୍ଭର କରିଥାନ୍ତି। ଏହି ସମିତିରୁ ଖରିଫ ଓ ରବି ସମୟରେ ଋଣ ନେଇଥାନ୍ତି ଚାଷୀ। ତେବେ ସମବାୟ ସମିତିରେ 976 ଜଣ ଋଣୀ ରହିଥିବା ବେଳେ କିଛି ଚାଷୀଙ୍କ ଋଣ ଖାତାରେ ସେମାନେ କରିଥିବା ଋଣଠାରୁ ଅଧିକ ପରିମାଣର ଋଣ ଲେଖାଯାଇଥିବା ଭଳି ଆସିଛି ସଙ୍ଗୀନ ଅଭିଯୋଗ। ତେଣୁ ସମବାୟ ସମିତିରେ ବଡ଼ ଧରଣର ଆର୍ଥିକ ଅନିୟମିତତା ହୋଇଥିବା ସନ୍ଦେହ କରି ଏହାର ସଠିକ୍ ତଦନ୍ତ ଦାବି କରିଛନ୍ତି ଚାଷୀ।
8 ଦିନ ହେଲା ଭାଇରାଲ ହେଉଛି ଯେ ଲୋକ ନେଇନଥିବା ଋଣ ବା ଋଣ ନେଇଥିବା ଲୋକ ତାଙ୍କର 2 ଗୁଣ, 5 ଗୁଣ, 8 ଗୁଣ ପାଦ ନ ପଡ଼ିଥିବାର ହେଇଛି। ୟାର ସତ୍ୟାସତ୍ୟ ଜାଣିବା ପାଇଁ ଆମେ ସମ୍ପାଦକ ମହୋଦୟଙ୍କୁ ନିବେଦନ କରୁଛୁ, ସେ ଆସିକି ତାଙ୍କ ଲେଜର ଖୋଲି ସମସ୍ତ ଚାଷୀଙ୍କୁ, ପଞ୍ଚାୟତ ସାରା ଚାଷୀଙ୍କୁ ସେ ଦେଖାନ୍ତୁ। 2 ଦିନ ତଳେ ବିରୋଧୀ ଦଳ ନେତା ଆସିକି ତାଲା ପକାଇଦେଲେ, ଗୋଟେ ହୀନ ରାଜନୀତି କରୁଛନ୍ତି।
କିଛି ଲିଙ୍କ ନାହିଁ, ଫିର୍ ବି ଏବେ ବି ଦେଖିଲା ବେଳକୁ ଆକାଉଣ୍ଟରେ 2 ଲକ୍ଷ ଟଙ୍କା ଏବେ ଲୋନ୍ ଅଛି। ଲୋନ୍ଟା କେଉଁ ରାଉଣ୍ଡରେ ଆଇଲା, କେମିତି ଆଇଲା? ବର୍ତ୍ତମାନ ଆମେ ସେକ୍ରେଟାରୀକି ଆମେ ଏବେ ବି ମୁଁ ଚାବି ପକେଇଛି, ଏଇ ଚାବି ବି ଦେଖନ୍ତୁ, ଚାବି ବି ମୁଁ ପକେଇଛି। ଯେହେତୁ କୌଣସି ମୁଁ ସବୁତ ପାଇଲା ପରେ ହିଁ ମୁଁ ଚାବି ଖୋଲିମି। 2 ଲକ୍ଷ ପ୍ଲସ୍ ମୋର ବି ଏବେ ବି 70,000 ବି ଅଛି। ଏବେ ବି ମୋର ବି 1,32,000 ବି ଏବେ ବି ମୋର ଲୋନ୍ ବି ମୋର ବି ଚଢ଼ା ହେଇଛି।
ତେବେ ଏହି ଘଟଣାର ସଠିକ୍ ତଦନ୍ତ କରି ଅଭିଯୋଗର ପ୍ରକୃତ ସତ୍ୟ ସାମ୍ନାକୁ ଆଣିବା ପାଇଁ ଜନସାଧାରଣମାନେ ଜୋରଦାର ଦାବି କରିଛନ୍ତି। ଭଦ୍ରକରୁ ସଞ୍ଜୟ ଦାସଙ୍କ ରିପୋର୍ଟ, ସ୍ୱାଧିକାର ନ୍ୟୁଜ୍।